ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। ଦୈନିକ ସଂକ୍ରମଣ 11,000ରୁ ଖସି 8,000ରେ ପହଞ୍ଚିଛି। ଆଗକୁ ସଂକ୍ରମଣ ଆହୁରି କମିବ। ରାଜ୍ୟରେ 5-6 ଦିନ ହେଲାଣି ସଂକ୍ରମଣ ପିକ୍ ଅତିକ୍ରମ କଲାଣି। ଦୈନିକ ସଂକ୍ରମଣ କମିବାର ରେକର୍ଡ ଏଥିରୁ ସ୍ପଷ୍ଟ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର କହିଛନ୍ତି। ଆଗକୁ ଯଦି କିଛି ବଢ଼ିବ, ମାଇନର ସ୍ପାଇକ୍ ହୋଇପାରେ। ବର୍ତ୍ତମାନ ଟ୍ରେଣ୍ଡ ନିମ୍ନଗାମୀ ରହିଛି। ଆଗାମୀ ସପ୍ତାହେ ସୁଦ୍ଧା କେସ୍ ଲୋଡ୍ ବହୁତ କମିଯାଇଥିବ। ଫେବୃଆରୀ 15 ସୁଦ୍ଧା ତୃତୀୟ ଲହର ନିୟନ୍ତ୍ରଣକୁ ଆସିଯିବ। ତେବେ ଓମିକ୍ରନ୍ ଆକ୍ରାନ୍ତ ପୁଣି ଥରେ ସଂକ୍ରମିତ ହୋଇପାରନ୍ତି। କୌଣସି ଲୋକକୁ ଯଦି ଓମିକ୍ରନ୍ ବି1 ହୋଇଥାଏ, ତାକୁ ବି2 ମଧ୍ୟ ହୋଇପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ଏହି ବି2 ଭାରିଏଣ୍ଟ ବ୍ରିଟେନରେ ଠାବ ହୋଇଛି। ଏହାକୁ ନେଇ ସେଠାରେ ଅଧିକ ତନାଘନା କରାଯାଉଛି।
ଏବେ ତ ଯେଉଁ ଡାଉନୱାର୍ଡ ଟ୍ରେଣ୍ଡ ଲାଗୁଛି, ଡାଉନୱାର୍ଡ ଟ୍ରେଣ୍ଡ ହିଁ ରହିବ। ଆଉ ଯଦି ବି କିଛି ଆସିବ, ମାଇନର ସ୍ପାଇକ୍ସ ହେଇପାରେ, କିନ୍ତୁ ଚାନ୍ସେସ୍ କି ଧରନ୍ତୁ ମୋର୍ ଦେନ୍ 90% କି ବର୍ତ୍ତମାନ ଡାଉନୱାର୍ଡ ଟ୍ରେଣ୍ଡ ରହିଲା। ବାଇ ଏଣ୍ଡ ଅଫ୍ ଫେବୃଆରୀ ତ ପ୍ରାୟ virtually end up wind up ହେଇଯାଇଥିବ ଲାଗୁଛି। ଆଜି ହିଁ ଜଷ୍ଟ ନ୍ୟୁଜ୍ ଆସିଛି ୟୁକେରୁ ଯେ ସେମାନେ ତାଙ୍କର ଯେଉଁ BA.2 ଯେଉଁ ସବ୍ ଲିନିଏଜଟା ଯେଉଁଟା ଓମିକ୍ରନ୍, ତାକୁ ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ସେମାନେ ଡିକ୍ଲେୟାର କରିଛି ୟୁକେ ଗଭର୍ଣ୍ଣମେଣ୍ଟ। ଯେଉଁ ମ୍ୟୁଟେସନଟା ସ୍ଲାଇଟଲି ଟିକେ ଡିଫରେଣ୍ଟ ଇଏ ଅଛି, ତେଣୁ ସେଥିରେ କ'ଣ ହେଲା ପରେ ଆଉଥରେ ଯଦି ଆପଣଙ୍କୁ ଓମିକ୍ରନ୍ ଫାଷ୍ଟ ଷ୍ଟ୍ରେନ୍ ହେଇଛି, ଯେଉଁ BA.1 ଯେଉଁଟା ଅରିଜିନାଲ ଓମିକ୍ରନ୍ ଯଦି ହେଇଛି, ତାହେଲେ BA.2 ବି ଆପଣଙ୍କୁ ଆଫେକ୍ଟ କରିପାରେ।
ରାଜ୍ୟରେ 2 ଦିନ ହେବ ସଂକ୍ରମଣ କମିବା ଆରମ୍ଭ ହୋଇଛି। ଏହାସହ ପଜିଟିଭିଟି ରେଟ୍ ମଧ୍ୟ 20ରୁ 12 ପ୍ରତିଶତକୁ ଖସିଛି। ସଂକ୍ରମଣ କମିଲେ ମଧ୍ୟ କୋଭିଡ ନିୟମାବଳୀ ମାନିବା ସହ ସତର୍କ ଓ ସଚେତନ ରହିବାକୁ ପଡ଼ିବ ବୋଲି ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
ଗତ 2 ଦିନ ହେବ ଆମ ରାଜ୍ୟରେ ସଂକ୍ରମଣ କମିବା ଆରମ୍ଭ ହୋଇଛି ଏବଂ ସଂକ୍ରମଣ କମିବା ସହିତ ସଂକ୍ରମଣ ହାର, ଟେଷ୍ଟ ପଜିଟିଭିଟି ରେଟ୍ ବି କମିବା ଆରମ୍ଭ ହୋଇଛି, ଯୋଉଟା ଆମ ରାଜ୍ୟରେ ଏକଦା 20% ପାଖାପାଖି ଥିଲା ଟେଷ୍ଟ ପଜିଟିଭିଟି ରେଟ୍, ଆଜି ଆସି 12ରେ ପହଞ୍ଚି। ତ କୋଉଠି ନା କୋଉଠି ଲାଗୁଛି ଯେ ଧୀରେ ଧୀରେ ସଂକ୍ରମଣ କମିବା ଆରମ୍ଭ ହଉଛି। କିନ୍ତୁ ଏବେ ଯଦି ସଂକ୍ରମଣ କମିଗଲା, ଆମେ ଯଦି ସଂକ୍ରମଣ କମିଗଲା ପରେ ଆମେ ଯଦି ବେଶୀ ବେପରୁଆ ହେଇଯିବା କିମ୍ବା କୋହଳ ହେଇଯିବା, ସେଇଟା ନିହାତି ଆଗକୁ ଭୟାବହ ହେଇପାରେ। ସଂକ୍ରମଣ କମିବା ସହିତ ବି ଆମକୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବାକୁ ପଡିବ, କଟକଣା ରହିବାକୁ ପଡିବ।
ରାଜ୍ୟରେ ଦୈନିକ 70ରୁ 80 ହଜାର କୋଭିଡ ନମୁନା ପରୀକ୍ଷା କରାଯାଉଛି। ସର୍ଭିଲାନ୍ସ ଓ ଟିକାକରଣ ଜୋରଦାର କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।